କହ, ଆମ ଭିଡ଼ିଓକୁ ଦେଖ, ଲାଇକ୍ କର। କହ, ଭିଡ଼ିଓକୁ ଲାଇକ୍ କର। କହ।
ଭିଡ଼ିଓକୁ ଲାଇକ୍ କର।
ଲାଇଟ୍ ନାହିଁ, ଲାଇକ୍ କର।
ଆଉ
ଏଠିକି ମାଛ ନେବା ପାଇଁ ଆସିଛି ମୁଁ। ଏଇଟା ହେଉଛି ଉତ୍ତରା ମାର୍କେଟ। ମା ଅଛି ତ ଘରେ, ତ ଟିକେ ମାଛ ନେଇଯାଉଛି, ସେ ଖାଇବ। ଝିଅ ବି ଆମର ବହୁତ ଦିନ ହେଲାଣି ମାଛ ଖାଇନି, ତ ସିଏ ଟିକେ ମାଛ ଖାଇବ। ଏଇଠି ମୁଁ ସୋରିଷ ମସଲା ବନେଇବି, ତ ଏଇଥିରେ ମୁଁ ନେଇଯାଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ଟମାଟୋ ଗୋଟେ ଆଉ ରସୁଣ 2 ମୁଣ୍ଡା ନେଇଯାଇଛି। ତାକୁ ଭଲକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ମାଛ ଝୋଳ ବନେଇବା। ନେଇକି ପଳେଇ ଆସିଛି। ମା ଅଛି ଯେହେତୁ ମୁଁ ଟିକେ ମାଛ ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ମୁଁ ମାଛକୁ ରଖିଦେଇଛି ହଳଦୀ ଲୁଣ ଗୋଳେଇକି, ତାକୁ ଯାଉଛି ଭାଜିବି। ଭାଜିକି ତାକୁ ବେସର ଆଉ ଆମ୍ବୁଲ ଦେଇକି ଝୋଳ କରିବି। ଏଇଠି ମୁଁ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ହଳଦୀ, ଲୁଣ, ଦହି, ବେସନ ଟିକେ ଆଉ ସୋରିଷ ତେଲ ଟିକେ ଗୋଳେଇକି ରଖିଦେଇଛି। ଏଇଠି ତେଲ ବସିଛି, ଆଉ ଏଇଠି ମୋର ଡାଲି ବସିଛି। ତେଲଟା ଟିକେ ଗରମ ହେଇଯାଉ, ସେଇଥିରେ ଆମେ ମାଛ ଛାଣିବା। ଡାଲିଟା ହୁଇସିଲ୍ ଦେଇ ସାରିଲାଣି 2ଟା 3ଟା, ତାକୁ ବନ୍ଦ କରିଦେବି। ଆଉ ଏଇଠି ମୋର ମାଛ, ଚାଲନ୍ତୁ ଷ୍ଟାର୍ଟ କରିବା ଭାଜିବା। ଏଇଠି ମୁଁ ମାଛ ଛଣା ବସେଇଛି। ଆଉ ଏଇଠି ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ସେଇଥିରେ ମୁଁ ସୋରିଷ ଦେଇଦେଉଛି। ଏବେ ଟିକେ ପିଆଜ ଦେଇଦେବା। ଏ ମା, ଫୋନ ଉଠେଇ କଥା ଲାଗିଲୁ। ମା, କଥା ଲାଗ। ଏଠି ପିଆଜ ଭାଜି ଦେଇଛି। ପିଆଜ ଟିକେ ଭାଜି ହେଇଗଲେ ମୁଁ ମୋର ଏଟାରେ ପକେଇବି ସୋରିଷ ମସଲା ବାଟିକି ରଖିଛି, ତାକୁ ପକେଇଦେବା। ଏଇଠି ମାଛଟା ବି ଛାଣି ହେଇଗଲାଣି। ଏଠି ପିଆଜଟା ଭାଜି ହେଇଗଲାଣି, ଆମେ ଏବେ ସୋରିଷ ଦେଇଦେବା। ଏଇ ସୋରିଷରେ ମୁଁ ଟମାଟୋ ସବୁ ଦେଇଦେଇଛି, ତାକୁ ଆଗ ଖାଲି ଫୁଟିବାକୁ ଦେବା, କଷି ହେଇଯାଉ। ଏଇଠି ମସଲାରେ ମୁଁ ଦେଇଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଇଛି, ତାକୁ ଭଲକି ଟିକେ ଫୁଟିବାକୁ ଦେବା। ଆଜିର ଭିଡ଼ିଓଟା ବୋଧେ କାଲି ଯିବ, କ'ଣ ପାଇଁ ନା ଆମର ନେଟ୍ ବହୁତ ସ୍ଲୋ ହେଉଛି। ତ ଯଦି ଅପଲୋଡ଼ ହେଲା ଆଜି ଯିବ, ନହେଲେ କାଲି ଯିବ। ଆପଣମାନେ ଟିକେ ଭିଡ଼ିଓକୁ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ମୋର ଭିଡ଼ିଓ ଆଉ ମାଛ ଝୋଳକୁ ଏନ୍ଜୟ କରନ୍ତୁ, କେମିତି ମୁଁ ବନାଉଛି। ସମସ୍ତେ ଅଲଗା ଅଲଗା ଟାଇପ୍ର ବନାନ୍ତି କି ମୋ ଭଳିଆ ବି କିଏ ବନାଉଥିବେ, ତ ଦେଖନ୍ତୁ। ଏଇଠି ମାଛ ମୁଣ୍ଡ ଆଉ ମାଛ ଭାଜି ହେଇଯାଇଛି। ଏଇଠି ମୋର ପେଟ ପିସ୍ ଭାଜୁଛି, ଏଇଟା ଝିଅ ଖାଇବ। ଆଉ ଏଇଟା ମୋର ସୋରିଷ ଫୁଟିଗଲାଣି, ଏଇଠି ମୁଁ ଆଳୁ ପକାଇ ଦେଇଛି। ଆଳୁ ଟିକେ ସିଝି ଯାଉ, ଆମେ ଆଉ ଟିକେ ଏଥିରେ ପାଣି ଦେଇଦେବା ଆଉ ମାଛ ମୁଣ୍ଡକୁ ପକାଇଦେବା। ଏଇଠି ମୁଁ ଟିକେ ବେସର କଷା ହେଇକି ତାକୁ କାଢ଼ି ଦେଇଛି। ଏଇଟାକୁ 4 ପିସ୍ ଯେଉଁ ଅଛି ଗୋଲ ଗୋଲ ମାଛ, ସେଇଟାକୁ ଆମେ ଭାଜିବା। ଏଇଟା ତ ଝିଅ ଖାଇବ ଆମର। ଝିଅ ସୋରିଷ ବଟା ଦେଲେ ଖାଇବନି, ତା ଲାଗି ଖାଲି ହଳଦୀ ଲୁଣ ଦେଇକି ଭାଜୁଛି। ଏଇଠି ଆମର ଏମିତି ପତଳା ପତଳା ମାଛ ମିଳୁଛି, ମୋଟା ମୋଟା ପିସ୍ ମାଛ ମିଳୁନି।
ତ ଏଇଥିରେ ହିଁ କାମ ଚଳେଇଦେବା କଥା। ଏଇଠି ପାଣି ଦେଇଦେଇଛି, ପାଣିଟା ଫୁଟିଯାଉ, ତାପରେ ଦେଖିବା। ପାଣିଟା ଫୁଟିଗଲା ପରେ ଆମେ ମାଛ ପକାଇଦେବା। ମାଛଟା ଭାଜି ହେଇଯାଉ। ଏଠି ଝୋଳ ଫୁଟିଗଲାଣି, ଆମେ ଏବେ ପକାଇଦେବା ମାଛ ମୁଣ୍ଡକୁ। ମାଛ ମୁଣ୍ଡକୁ ଏଠି ପକାଇ ଦେଇଛି। ଆଉ ଏଇ ପିସ୍ ଯାକ ମସଲା ଦେଇକି ଭାଜିବା। ତାକୁ ଏବେ କାଢ଼ି ଦେଉଛି, ଏଇଟା ହେଇଗଲାଣି। ଗରମ ଏତେ ବର୍ଷା ହେଉଛି, ରୋଷେଇ ଘରେ ରହିଲା ମାନେ ପ୍ରବଳ ଗରମ ଲାଗୁଛି। ଏଇଠି ଆମେ ଟିକେ ଏବେ ପିଆଜ ପକାଇଦେବା। ଏଇଠି ମୁଁ ପିଆଜ ଦେଇଦେଇଛି। ପିଆଜ ଟିକେ ଭାଜି ହେଇଗଲା, ଆମେ ସେଇ ମସଲାକୁ ଦେଇଦେବା। ଆଉ ଏଇଠି ଝୋଳଟା ଫୁଟିଗଲାଣି, ଦେଖନ୍ତୁ କଲର୍ ବି ଭଲ ଦେଖାଯାଉଛି। ଆଉ ଏବେ ଟିକେ ଆମ୍ବୁଲ ପକାଇଦେବା। ଟିକେ ପାଣିଆ ପାଣିଆ ଝୋଳ ରଖିବା, ମାଛ ଝୋଳ ଭଲ ଲାଗିବ। ବେଶୀ ବହଳିଆ କଲେ ଭଲ ଲାଗିବନି ଭାତ ସହିତ ଗୋଳେଇକି ଖାଇବା ପାଇଁ। ଏଠି ଦେଖନ୍ତୁ, ଏଟାକୁ ଭାଜୁଛି ପିଆଜ, ପିଆଜଟା ଭାଜି ହେଇସାରୁ ଏଇଠି ଆମ୍ବୁଲଟାକୁ ପକାଇଦେବା। ଟିକେ ଫୁଟିଯାଉ। ଧନିଆ ପତ୍ର ଥିଲେ ଭଲ ଲାଗିଥାନ୍ତା। ଧନିଆ ପତ୍ର କେତେବେଳେ ଆଣିବା ପାଇଁ ମନେ ପଡ଼ୁନି। ଆଉ ଦେଖ, ଧନିଆ ପତ୍ର ବି ବର୍ଷା ଦିନ ଲାଗି ପଚି ଯାଉଛି ବେଶୀ ଜାଣିଲେ। ତ ଏଇଟା ମାଛ ଝୋଳଟା ଟିକେ ଫୁଟିଯାଉ, ତାକୁ ଆମେ ବନ୍ଦ କରିଦେବା। ଆଉ ଏଇଠି ପିଆଜଟା ବି ଭାଜି ହେଇଗଲାଣି। ଜଲ୍ଦି ଜଲ୍ଦି କରୁଛି, କ'ଣ ପାଇଁ ନା ଟାଇମ୍ ହେଇଯିବ, ଝିଅକୁ ଆଣିବାକୁ ଯିବାକୁ ପଡ଼ିବ। ଏବେ ଟାଇମ୍ ଆସିକି ହେଲାଣି ଟାଇମ୍ 11:30 ନା 11:45 ପାଖାପାଖି ହେଇଗଲାଣି। 12:15 ଆଡ଼କୁ ମୁଁ ଯିବି ଝିଅକୁ ଆଣିବା ପାଇଁ। ଏଠି ମସଲାଟା ଏବେ ପକାଇଦେବା। ଆପଣମାନଙ୍କୁ ରେସିପି ଭଲ ଲାଗିଲେ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି ମୋର ରେସିପି। ମୋତେ ସେତେ ଭଲ ଜଣା ନାହିଁ ରୋଷେଇ, ମୁଁ ଯେମିତି ଜାଣିଛି ସେମିତି ରୋଷେଇ କରିଦେଉଛି। ତ ଆପଣମାନେ ଘରେ ବନାନ୍ତୁ, ଟିକେ ମୋ ରେସିପି ଟ୍ରାଏ କରନ୍ତୁ। ମସଲାଟା କଷି ହେଇଯାଇଛି, ତାକୁ ବେଶୀ କଷିବାନି। ଏଠି ଝୋଳ ଫୁଟିଗଲାଣି, ତାକୁ ବନ୍ଦ କରିଦେବା। ଏବେ ଏଥିରୁ ମାଛ ସବୁ ପକାଇଦେବା। ଏଇସବୁ ମାଛକୁ ଆମେ ଏଥିରେ ଦେଇଦେବା। ଏଇ ମାଛକୁ ଏମିତି ବନେଇଲେ ଭଲ ଲାଗେ। ଏଇଠି ମାଛଟା ଦେଇଦେଇଛି, ସେ ଟିକେ ସିମ୍ରେ ହେଉଥାଉ। ଏଇଠି ମାଛରେ ମସଲା ଟିକେ ପାଣି ଥିଲା, ତ ଆକୁ ଦେଇଦେବା ଏବେ ଟିକେ। ଯଦି ଏଥିରେ ଆପଣମାନେ ମିଟ୍ ମସଲା ଦେବାକୁ ଚାହିଁବେ ଦେଇପାରିବେ, ମିଟ୍ ମସଲା, ଗରମ ମସଲା ଚାହିଁଲେ ଦେଇପାରିବେ। ମୋର ଗରମ ମସଲା ସରିଯାଇଛି, ମିଟ୍ ମସଲା ବି ସବୁ ସରିଯାଇଛି, ମସଲା ଆଣିନି ମୁଁ ଆଉ, ତ ମୁଁ ଆଉ ପକଉନି, ଏଇଥିରେ ସେମିତି କରିଦେଉଛି। ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୋର ମାଛଟା ଭଜା ହେଇଗଲାଣି, ମାଛ ମସଲା, ଏଇଠି ଝୋଳ। ତ ମାଆକୁ ଯେତେବେଳେ ଖାଇବାକୁ ଦେବି ତାକୁ ପଚାରିବା କେମିତି ଲାଗୁଛି, ସିଏ ଆପଣମାନଙ୍କୁ ରିଭ୍ୟୁ ଦେବ। ଆଉ ମୁଁ ଏକୁଟିଆ ଥିଲେ ଏଇଭଳିଆ ବନାଏନି, ମୋତେ ଏତେ ସବୁ ମସଲା ମସଲି ଖାଇବାକୁ ଭଲ ଲାଗେନି। ମୁଁ ଖାଲି ହଳଦୀ ଲଙ୍କାଗୁଣ୍ଡ ଭାଜିକି ଖାଇଦିଏ। ତ ଦେଖନ୍ତୁ ମାଛ ମସଲାଟା କେମିତି ହେଇଛି। ଆଉ ଏଇଟା ମାଛ ଝୋଳ ଏଇଠି ହେଇଯାଇଛି। ଏଠି ମାଛ ଝୋଳ ଆମର ରେଡ଼ି। ଆଉ ଡାଲି ଭାତ, ଏଥିରେ ଡାଲି ଅଛି ଆଉ ଏଥିରେ ଭାତ ଅଛି। ଏଇଟା ମୁଁ ସବୁ
ଟାଇମ୍ ନାହିଁ।
ଏଇଠି ସବୁ ପୋଛାପୋଛି କରିକି ରଖିଦେଇଛି। ଆଉ ବାସନ ବି ପଡ଼ିଛି, ତାକୁ ପରେ ଆସିଲେ ଝିଅକୁ ସ୍କୁଲରୁ ଆଣିକି ଆସିଲା ପରେ ମାଜିବି। ଏଇଠି ଆମର ହେଇସାରିଲାଣି, ଏଇଟାକୁ ରଖିଦେବା। ଏଇଠି ମୋର ମାଛ ମସଲାଟା ପୁରା ହେଇଯାଇଛି, ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି ମାଛ ମସଲା। ଏଠି ରୋଷେଇ ଫୋଷେଇ ସରିଗଲା। ଏଇଠି ଟିକେ ସକାଳେ କ୍ଷୀର ଉତରି ଯାଇଥିଲା ତ ପଡ଼ିଛି। ଆଉ ଏଠି ସରିଗଲା ସବୁ, ବାସନ ଫାସନ ମାଜି ବି ଦେଲି।
ତ ମୁଁ ସାଙ୍ଗେ ସାଙ୍ଗେ ମାଜିଦିଏ, ମୋତେ ବେଶୀ ଟାଇମ୍ ଏମିତି ଆଇଁଷ ସବୁଆଡ଼େ ପଡ଼ିଥିଲେ ସବୁଆଡ଼େ ଛୁଆଁ ଛୁଇଁ ହେବ ପୁଣି। ଆଉ ଏଇଟା ଖାଲି ଗୋଟେ କଡ଼େଇ ରହିଲା, ଏଇଟାକୁ ଆଉ ଥରେ ପୁଣି ସଫା କରିବି। ମାଛଟା କାଳେ ମା ଖାଇଲା ବେଳେ ଆଉ ଥରେ ଗରମ କରିବାକୁ ପଡ଼ିବ, ତ ତାକୁ ମୁଁ ରଖିଦେଇଛି। ଆଉ ଥରେ ଗ୍ୟାସ୍ଟାକୁ ପୋଛିବି ମାଛ ଗରମ କରିସାରିଲା ପରେ। ତ ମୁଁ ଯାଉଛି ଏବେ ଝିଅକୁ ଆଣିବା ପାଇଁ, 12:15 ହେଇଗଲାଣି। ଯାଉଛି ଝିଅକୁ ସ୍କୁଲରୁ ଆଣିବା ପାଇଁ। ରୋଷେଇ ସରିଗଲା, ପୁରା ଜଲ୍ଦି ଜଲ୍ଦି କରିଦେଲି। ମାଛ ତରକାରୀ, ମାଛ ମସଲା, ଝିଅ ପାଇଁ ମାଛ ଭଜା। ତ ଏବେ ଯାଉଛି ଧୀରେ ଧୀରେ, ଅଟୋ ଆସୁଛି, ମୁଁ ଚାଲି ଚାଲି ଯାଉଛି। ତ ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ଝିଅ ତ ତା ସ୍କୁଲରେ ସବୁ ପରଦିନ, ଯେଉଁ ପରଦିନ, ହଁ ପରଦିନ ଯାଇଥିଲା, ତାର ଗୋଟେ ବହିଟେ ଛାଡ଼ି ଆସିଥିଲା, ତା ଟାଏ ଛାଡ଼ି ଆସିଥିଲା, ତା କଟର ଗୋଟେ ଛାଡ଼ି ଆସିଛି। ତ ଆଜି ତା ଟିଚର ତାର ଦେଲେ ଟାଏଟା, ବହିଟା ଦେଖିବା କାହା ପାଖରେ ଛାଡ଼ିକି ଆସିଛି, କିଏ ନେଇଛି ନା କ'ଣ, ଆଜି ମିଳିଲା କି କ'ଣ ଦେଖିବା। ଆଉ କଟରଟା ତ କହିହେବନି କିଏ ନେଇଯାଇଛି କ'ଣ, ଛୋଟ ଛୁଆ ତ ସେମାନେ ଦେବେନି, ଯାହାକୁ ଯେଉଁଟା ଭଲ ଲାଗୁଛି ସେମାନେ ନେଇଯାଉଛନ୍ତି। ତ ଦେଖନ୍ତୁ ଏଠି ବଗ ବସିଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ମେଘୁଆ ପାଗକୁ। ସକାଳୁ ବର୍ଷା ଲାଗିକି ରହିଥିଲା, ଏବେ ଟିକେ ବର୍ଷା କମିଛି। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ଆଡ଼େ ବର୍ଷା କେମିତି କ'ଣ ହେଉଛି କହିବେ। ଆଉ ଟିକେ ସାଙ୍ଗମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରିଦିଅନ୍ତୁ, ମୋବାଇଲ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଟିକେ ସବସ୍କ୍ରାଇବ୍ ବଢ଼ନ୍ତୁ, ସବସ୍କ୍ରାଇବର। ତ ଚାଲନ୍ତୁ ଯିବା ଝିଅର ସ୍କୁଲ। ଆଉ କାଲି ହେଉଛି ରାକ୍ଷୀ, ଆପଣମାନେ ସବୁ ଆପଣଙ୍କ ଭାଇଙ୍କ ପାଇଁ ରାକ୍ଷୀ କିଣିଲେଣି କି ନାହିଁ? ଆଉ ଯେଉଁମାନେ ଦୂରରେ ଅଛନ୍ତି ତାଙ୍କମାନଙ୍କୁ ରାକ୍ଷୀ ପଠେଇଲେଣି କି ନାହିଁ? ମୁଁ ତ ମୋ ଭାଇମାନଙ୍କୁ ସବୁ ରାକ୍ଷୀ ଦେଇ ଦେଇଛି, ଆଉ ଗୋଟେ ଭାଇକୁ ରାକ୍ଷୀ ପଠେଇ ଦେଇଛି। ଲିଆନା କାଲି ତାର ଫାଷ୍ଟ ରାକ୍ଷୀ ବାନ୍ଧିବ। ତ ରାକ୍ଷୀ ଲିଆନା କାହାକୁ ବାନ୍ଧିନି ଆଜି ଯାଏ, କ'ଣ ପାଇଁ ନା ଆରଥର ତ କରୋନା ଥିଲା ତା 2 ବର୍ଷ, ତ କାହାକୁ ବାନ୍ଧିନି, ଏଇ ବର୍ଷ ରାକ୍ଷୀ ବାନ୍ଧିବ। ତ ଆପଣମାନେ ଦେଖିବେ କାଲି ଲିଆନା କାହାକୁ ରାକ୍ଷୀ ବାନ୍ଧୁଛି। ତ ସେଇଟା ସସ୍ପେନ୍ସ ରହିଲା। କାଲି ରାକ୍ଷୀ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ ଲିଆନା କାହାକୁ ରାକ୍ଷୀ ବାନ୍ଧୁଛି। ମୋର ଅଟୋ ଆସିଗଲାଣି, ମୁଁ ଯାଉଛି ଝିଅକୁ ନେଇକି ଆସିବି। ଲିଆନା ଦେଖ, ଝିଅ ଖାଉଛି ଏଠି ମାଛ ଭାତ ଡାଲି। ଝିଅ ଝିଅ ଝିଅ, ମାଛ ୟମି
ମାଛ yummy.
Yummy ହେ।
ମାଛ ମାଛ।
ମାଛ ମାଛ ନିଅ, ଖାଅ ମାଛ।
ଆ।
ଏଇଟା ମାଛ ଝୋଳ, ଏଇଟା ମାଛ ମସଲା। ମା ଖାଇଲାଣି। ମା କ'ଣ ଲାଗୁଛି?
ମାଛ ମସଲା ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଆଉ ଝୋଳଟା?
ଝୋଳ ବି ଟିକେ ଭଲ ଲାଗୁଛି, ଆମ୍ବିଳା ହେଇଗଲା ଟିକେ।
ଓହୋ, ଆମ୍ବୁଲ ପଡ଼ିଗଲା ଯୋଉ ଖଟା ହେଇଯାଇଥିବ। ଆଉ ଏଇଟା ମୁଁ ରସୁଣ ଲଙ୍କା।
ଏଣେ ଆମ୍ବୁଲ ଖଣ୍ଡେ ପକେଇଛୁ।
ହଁ, ଆମ୍ବୁଲ ଖଟାଟା ଆଉ ଟିକେ ଛୋଟ ପକେଇଥିଲେ ହେଇଥାନ୍ତା।
ହୁଁ।
ମାଛ ମସଲାଟା ଭଲ ଲାଗୁଛି କି?
ହୁଁ।
ଏଇଟା ଆମର ଲଙ୍କା ଲୁଣ ଅଣ ପାଣି କରୁଛି, ଖାଇବା ଆଉ ଆମେ ଖାଇଦଉ।
ଖାଉ, ତମେ ଖାଲି ଦେଖ।
କହ, ଆମ ଭିଡ଼ିଓକୁ ଦେଖ, ଲାଇକ୍ କର। କହ କହ, ଭିଡ଼ିଓକୁ ଲାଇକ୍ କର। କହ।
ଭିଡ଼ିଓକୁ ଲାଇଟ୍ କର।
ଲାଇଟ୍ ନାହିଁ, ଲାଇକ୍ କର, ଲାଇକ୍।
ଆଉ ଲାଇଟ୍।
ଲାଇଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ମା ପାଇଁ। ଝିଅ ମୋମୋ ଖାଇବୁ?
नहीं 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 आलू भजिया।
ଆ ମୋମୋ ଖାଇବୁ ଆ।
नहीं नहीं।
ନଡ଼ିଆ ପୁର।
ନଡ଼ିଆ ପୁର ନାହିଁ, ଯୋଉ ପତ୍ରକୋବି ଆଉ ପନିର।
ଆଉ ହଁ।
ଏଇଥିରେ ମଡ଼େଇ ଖାଇବୁ। ଏଇଟା ରାଗଟା, ଏଇଟା ଟିକେ ମିଠା ଭଳିଆ ଲାଗିବ। ଖାଇଲୁ, କ'ଣ ଲାଗୁଛି? କ'ଣ ଲାଗୁଛି? ଭଲ ଲାଗୁଛି ପ୍ରକାରେ ନା?
ହଁ, ଆଉ ଭାଇ ଆମର ଆଣେ।
ହଁ ଝିଅ, ଭଲ ଲାଗୁଛି? ନେ ଇଆଡ଼େ ଇଆଡ଼େ।